Friends, welcome back to my channel. ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଲୋକନାଥ ମନ୍ଦିର ଯିବା ପାଇଁ। ତ ଆପଣଙ୍କୁ ଦେଖେଇବି ଲୋକନାଥ ମନ୍ଦିର କେମିତିକା। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟି ଭଲ ଲାଗୁଥିଲେ, ଆଉ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ। ତ ଏବେ ଆମେ ବାହାରି ସାରିଲୁଣି ବୁଲି ଯିବା ପାଇଁ। ଆଉ ଯାଇଥିଲୁ ଲିଙ୍ଗରାଜ ରାମ ମନ୍ଦିର ଯାଇଥିଲୁ, ଆପଣଙ୍କ ପାଖରେ ସେ ଭିଡ଼ିଓ ବି ଅପଲୋଡ଼ କରିବି। ତ ଆଜି ଲୋକନାଥର ଆମେ ବୁଲି ଯିବା, ତ ତା ଲାଗି ମୁଁ ଭିଡ଼ିଓ ବନେଇବି ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଠି ନା ସମସ୍ତେ ନିହାତି କୋଭିଡ଼ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ନିହାତି ନେବା ସାଙ୍ଗରେ ରଖିବେ ହିଁ ନିହାତି, କାରଣ ଚାରିଆଡ଼େ ଚେକିଂ ହିଁ ଚାଲିଛି କୋଭିଡ଼ ସାର୍ଟିଫିକେଟ୍। ତ ପ୍ଲିଜ୍ ସାଉଣ୍ଡଟା ଆସୁଥିବ, ଇଗ୍ନୋର କରିବେ। ତ ଚାଲନ୍ତୁ, ଲୋକନାଥ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି।
ତ ଏବେ ଆମେ ରାସ୍ତାରେ ଯାଉଛୁ ଲୋକନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଲୋକନାଥରେ ନା ବହୁତ ହି ନିୟମ ଥାଏ। ତ ସେଇ ମନ୍ଦିରରେ ଭୋଗ ଆପଣ ଘରକୁ ଆଣିପାରିବେନି କି ତାକୁ ଆପଣ ପ୍ରସାଦ ଆପଣ ଖାଇକି ମୁଣ୍ଡରେ ମଧ୍ୟ ତାକୁ ଦେଇପାରିବେନି। ବହୁତ ତାଙ୍କର ନିୟମ ଥାଏ ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିର ବିଶେଷ କରି ଗୋଟେ ଶିବ ମନ୍ଦିର। ତ ମୁଁ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଯାଉଛି ଲୋକନାଥ ମନ୍ଦିର ଦେଖିବା ପାଇଁ। ତ ଲୋକନାଥ ମନ୍ଦିର ଦେଖିବା ପାଇଁ ଭଲ ଲାଗିଲା, କିନ୍ତୁ ଏଠି ସବୁ ଜିନିଷ ନା ଏମିତି ଭିତରେ ମୋବାଇଲ ଏଲାଉ ନାହିଁ, ତ ବାହାରେ ହିଁ ଆପଣ ଯାହା ସୁଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଲୋକନାଥ ମନ୍ଦିର କେମିତିକା। ଏବେ ଆମେ ଲୋକନାଥ ମନ୍ଦିର ଆସିଗଲୁ। ଦେଖନ୍ତୁ, ଏମିତି ସାଇଡ଼୍ରେ ନା ସବୁ ଫଳ ଦୋକାନ ଗୁଡ଼ାକ ବସିଛି। ଏଠି କିଛି ବି ଫଳ ନାହିଁ, ବାସ୍ ଖାଲି କଦଳୀ ଆଉ ନଡ଼ିଆ। କାରଣ ଏଠି ଭୋଗ କଲେ ଆପଣ ଭୋଗ ଘରକୁ ବି ନେଇପାରିବେନି କି ବେଶୀ ଆପଣ ମାନେ ଭୋଗ କାହାକୁ ଦେଇ ବି ପାରିବେନି। ତ ଏଇ ମନ୍ଦିରରେ ନା ଏମିତି ହିଁ ନିୟମ ଅଛି। ତ ବହୁତ କମ୍ ରେଟ୍ରେ ନା ନଡ଼ିଆ ଗୁଡ଼ାକ ବି ବହୁତ କମ୍ ରେଟ୍ରେ ମିଳିଯାଉଛି, ଭୋଗ ବି ବହୁତ କମ୍ ରେଟ୍ରେ ମିଳୁଛି। ତ ଏମିତି ଭିତରେ ତ ଜମାରୁ ବି ଏଲାଉ ନାହିଁ ମୋବାଇଲ। ତ ମୁଁ ଏମିତି ବାହାର ପଟରୁ ମନ୍ଦିରଟି ଆପଣଙ୍କୁ ସୁଟ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଲୋକନାଥ ମନ୍ଦିରଟି। ଏଇଟା ହେଉଛି ତାଙ୍କର ପୋଖରୀ। ଏଥିରେ ନା ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମାଛ ସବୁ ଅଛନ୍ତି। ଭିତରେ ତ ଏଲାଉ ନାହିଁ, ତ ବାହାରୁ ଏମିତି ପୋଖରୀଟା ସୁଟ୍ କରିନେଲି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ନା, ମାନେ ଥକା ହେଇ ହେଇ ବୁଲି ବୁଲି ବହୁତ ଜୋର ଭୋକ ଲାଗିଲା। ତ ଏବେ ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ। ତ ସେଠି ଆମେ ଫୁଲ୍ ନଖରାରେ ଆମେ ରେଷ୍ଟୁରାଣ୍ଟଟା କହିକି, ତ ସେଇଠି ଆମେ ଯାଇଛୁ। ତ ଏବେ ଆମେ ମସଲା ଦୋସା ଖାଇବା। ସେଇଠୁ କ୍ରିଷ୍ଣାକୁ ପଚରାଯାଉଛି କି କ'ଣ ଖାଇବ, ସେ କହୁଛି ଆଳୁଦମ ଖାଇବି। ତ ଏମିତି ମଜାକ ସବୁ କରିଥିଲୁ। ତ ଦେଖନ୍ତୁ, ରେଷ୍ଟୁରାଣ୍ଟଟି ଏମିତିକା। ଏବେ ଆମର ଅର୍ଡ଼ର ଦିଆହେଇଛି, ଆସିନାହିଁ। ତ ଏବେ ଦେଖନ୍ତୁ, ଦୋସାଟି ଆସିଗଲା। ତ ବହୁତ ଟେଷ୍ଟ ଲାଗୁଥିଲା ଦୋସାଟି, ବହୁତ ବଢ଼ିଆ ଭାବରେ, ମାନେ ମସଲାଟା ନା ବହୁତ ବଢ଼ିଆ ବନେଇଥାନ୍ତି ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଲା। କ୍ରିଷ୍ଣା ବି ଏମିତି ଦୋସାକୁ ଛିଣ୍ଡେଇକି ଖାଉଥାଏ। ସେ ମସଲା ଖାଉନଥାଏ, ତାର ଯେଉଁ ଦୋସାରେ ଯେଉଁ ଚକୁଳିଟା ନା, ସେ ସେଇଟା ବନେଇକି ଖାଉଥାଏ। ତ ଦେଖନ୍ତୁ, ଏମିତି ରେଷ୍ଟୁରାଣ୍ଟଟା ନା ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଆଉ ଭେଜ୍ ରେଷ୍ଟୁରାଣ୍ଟଟା। ତ ବହୁତ ଟେଷ୍ଟି ମଧ୍ୟ ହେଇଥିଲା ଦୋସାଟି। ତ ଫ୍ରେଣ୍ଡସ୍, ଦୋସା ଖାଇସାରିଲୁ। ତ ଆପଣ ଜାଣିଥିବେ, ଆମର ଓଡ଼ିଶାରେ ତ ରସଗୋଲା ହିଁ ଆପଣ ଜାଣିଥିବେ ବହୁତ ଫେମସ୍। ତ ଏଇଠି ଆମେ ରସଗୋଲା ଖାଇବା ପାଇଁ ଆସିଛୁ। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଭେରାଇଟିର ସବୁ ରସଗୋଲା ଥିଲା। ଆମେ ପାହାଳ ରସଗୋଲା ଖାଇଲୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥାଏ ରସଗୋଲାଟି, ମାନେ ପାଟିରେ ଏମିତି ଦେଲା ବେଳକୁ ନା ପୁରା ମିଳେଇ ଯାଉଥାଏ, ଏତେ ଟେଷ୍ଟି ହେଇଥିଲା ରସଗୋଲା। ମୁଁ ମିଠା ଖାଏନି, ବାକି ରସଗୋଲା, କାଲାଜାମ ଏଗୁଡ଼ାକ ଖାଏ। ତ ଦେଖନ୍ତୁ, ଏମିତି ବହୁତ ବଢ଼ିଆ ଭାବରେ ରସଗୋଲାଟି ଟେଷ୍ଟ ଲାଗୁଥିଲା। ଭେରାଇଟି ରସଗୋଲା ଥିଲା। ତ ଫ୍ରେଣ୍ଡସ୍, ଏଇଠି ଏ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ, ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ।